ରାଫା ବୋଲିକିରି କୁହାଯାଇଛି। ଜିହୋବା ରାଫା, ଜିହୋବା ରାଫେ, ଜିହୋବା ରାଫେ, ଆରୋଗ୍ୟକାରୀ ପରମେଶ୍ୱର। ସେ ସୁସ୍ଥ କରନ୍ତି। ମନେ ରଖନ୍ତୁ, ଔଷଧକୁ ଦେବତା ମାନିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟକାରୀ, ତାଙ୍କୁ ମାନିବେ। ଆପଣ ଔଷଧ ଖାଇ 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 କ୍ଳାନ୍ତ ହେଇଯିବେ। ଶେଷରେ ପରମେଶ୍ୱରଙ୍କ ଚରଣକୁ ନ ଆସିବା ପର୍ଯ୍ୟନ୍ତ କାମ ହେବ ନାହିଁ। ସେ ଆରୋଗ୍ୟକାରୀ, ସେ ସୁସ୍ଥ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, 103 ଗୀତର 3 ପଦରେ "He heals all our diseases" ବୋଲି କୁହାଯାଇଛି। ସେ ସମସ୍ତ ରୋଗ ସୁସ୍ଥ କରନ୍ତି, ସମସ୍ତ, ଏଭ୍ରିଥିଙ୍ଗ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ରୋଗ ପାଇଁ ନିରାକରଣ ମିଳିନାହିଁ। ଏଡ୍ସର କମ୍ପ୍ଲିଟ ଇରାଡିକେସନ ହେଇନାହିଁ। ଇରାଡିକେସନ ମାନେ ଉପଚାର ଆସିନାହିଁ। ଆଉ କେତେକ ରୋଗ ରହିଛି, ଉପଚାର ଏପର୍ଯ୍ୟନ୍ତ ଆସିନାହିଁ, ମନେ ରଖନ୍ତୁ। କିନ୍ତୁ ଜଣେ ଲୋକଙ୍କ ପାଖରେ ଉପଚାର ଅଛି, ଆରୋଗ୍ୟ ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସମସ୍ତ ରୋଗ ସୁସ୍ଥ କରନ୍ତି। ଗୀତ ସଂହିତା ତାର 103ର 3 ପଦ ଜଣେ ପଢି ଦିଅନ୍ତୁ।
ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି।
ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ସବୁ କ୍ଷମା କରିବେ, ସବୁ ରୋଗ ମଧ୍ୟ ସେ ସୁସ୍ଥ କରିପାରିବେ। ଯାହା ଡାକ୍ତରମାନଙ୍କ ଦ୍ୱାରା ହୋଇପାରେ ନାହିଁ, ସେଇ ପ୍ରକାର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ଏଇ ମଣ୍ଡଳୀରେ ଖାଲି ଆମେ କପାଳରେ ମାରି ତଳେ ପକେଇବାର ବିଷୟ ଆମେ କରୁନାହୁଁ। That is wrong idea of healing. ସେଇ ସବୁ ଆମେ କରିପାରିବୁ ନାହିଁ, ସେସବୁ ଭ୍ରାନ୍ତ ମତ। କିନ୍ତୁ Jesus has the power to heal his people. ତାଙ୍କ ଲୋକମାନଙ୍କୁ ସେ ସୁସ୍ଥ କରିବାର ଅଧିକାର, ସାମର୍ଥ୍ୟ ଏବଂ ଶକ୍ତି ତାଙ୍କ ପାଖରେ ରହିଛି। ତାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହେଲ ବୋଲି 53 ଯିଶାଇୟ ତାର 4 ପଦରେ, 5 ପଦରେ ଆମେ ଦେଖୁଛୁ ଯେ ତାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଅଛୁ। With his stripes we are healed. We are healed completely. ଆମେ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ଭଗ୍ନ ଅନ୍ତଃକରଣ ମାନଙ୍କୁ ଆରୋଗ୍ୟ ପ୍ରଦାନ କରନ୍ତି। ଯଦି ଆପଣମାନେ ଦେଖିବେ ଗୀତ ସଂହିତା 147ର 3 ପଦ, ଭଗ୍ନ ଅନ୍ତଃକରଣ ଲୋକମାନଙ୍କୁ ଏବଂ ଯେଉଁ ଲୋକମାନେ ହୃଦୟରେ ଭାଙ୍ଗି ପଡ଼ିଛନ୍ତି, ହୃଦୟରେ ସେମାନେ ହତବୁଦ୍ଧି ହେଇଛନ୍ତି, ହୃଦୟରେ ଯେଉଁମାନେ ନଇଁ ପଡ଼ିଛନ୍ତି, ଯେଉଁ ଲୋକମାନେ ଆଉ ପଥଭ୍ରଷ୍ଟ ହେଇଛନ୍ତି, ଯେଉଁ ଲୋକମାନେ ଦୀନହୀନ ଲୋକମାନେ, ପରମେଶ୍ୱର ସୁସ୍ଥ କରନ୍ତି। ଲୂକ 4ର ଯଦି ଆପଣମାନେ ଦେଖିବେ 18 ପଦ, ସେ ଦୀନହୀନ ମାନଙ୍କୁ ସେ "He heals the broken hearted" ବୋଲି ଇଂରାଜୀ ବାଇବଲ ଲେଖାଯାଇଛି। He heals the broken hearted. Broken hearted ମାନେ ଭଗ୍ନାନ୍ତକରଣ ଲୋକମାନଙ୍କୁ ସେ ସୁସ୍ଥ କରନ୍ତି। କେବଳ ଏହାର ଅର୍ଥ ସେ ଶାରୀରିକ ଆରୋଗ୍ୟ କରିପାରନ୍ତି, ଆତ୍ମିକ ରୋଗ ମଧ୍ୟ ସୁସ୍ଥ କରିପାରନ୍ତି। ଭଗ୍ନାନ୍ତକରଣ ମାନେ ଆତ୍ମିକ ଭାବରେ ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଠାରେ ଦୂରକୁ ଚାଲି ଯାଇଛନ୍ତି, ଯେଉଁମାନେ ହତବୁଦ୍ଧି ହେଇ ଜୀବନଯାପନ କାଟୁଛନ୍ତି, ନିରୁତ୍ସାହିତ ଭାବରେ ଜଗତ ମଧ୍ୟରେ ଦ୍ୱନ୍ଦ୍ୱ ଭାବରେ ଜୀବନଯାପନ କାଟୁଛନ୍ତି, ସେଇ ପ୍ରକାର ଲୋକମାନଙ୍କୁ ସେ ଆରୋଗ୍ୟ ପ୍ରଦାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ପ୍ରଭୁ ସୁସ୍ଥ କରନ୍ତି ଆଉ ସେ ଭଗ୍ନାନ୍ତକରଣ ମାନଙ୍କୁ, ଦୁଃଖୀ ଦରିଦ୍ରମାନଙ୍କୁ ସେ ସୁସ୍ଥ କରନ୍ତି। ପଢି ଦିଅନ୍ତୁ କି ଜଣେ 147ର 3। ବାଇବେଲରେ 147 ଅଧ୍ୟାୟ କୋଉଠି ଅଛି? ଗୀତ। ତେଣୁ ଆଉ ପୁସ୍ତକ କହିଲେ।
ସେ ଭଗ୍ନାନ୍ତଃକରଣମାନଙ୍କୁ ସୁସ୍ଥ କରନ୍ତି।
ସେ ଭଗ୍ନାନ୍ତକରଣ ମାନଙ୍କୁ ସୁସ୍ଥ କରନ୍ତି। ଲୂକ 4:18 ଆଉ ଜଣେ ବାହାର କରନ୍ତୁ ଶୀଘ୍ର।
ଓ ସେମାନଙ୍କ କ୍ଷତ ସବୁ ବାନ୍ଧନ୍ତି।
ଓ ସେ କ୍ଷତ ସବୁ, ସେମାନଙ୍କର କ୍ଷତ ସବୁ କଣ କରନ୍ତି? ବାନ୍ଧନ୍ତି। Hallelujah, hallelujah. ତାପରେ ଲୂକ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ।
ହଁ, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ।
ତେଣୁ ଦୀନହୀନମାନଙ୍କ ନିକଟରେ
ଯେଣୁ ଦୀନହୀନ ମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା
ସୁସମାଚାର ପ୍ରଚାର କରିବା ନିମନ୍ତେ ସେ।
ସେ ମୋତେ
ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ବନ୍ଦୀମାନଙ୍କ ନିକଟରେ
ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ
ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବା,
ଦୃଷ୍ଟି ଲାଭର ବିଷୟ ପ୍ରଚାର କରିବାକୁ,
ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ମୁକ୍ତ କରିବାକୁ, ସେ ମୋତେ ପ୍ରେରଣ କରିଅଛନ୍ତି। ହାଲେଲୁୟା। ଏଇଠି "He heals the broken hearted" ବୋଲି ଲେଖାଯାଇଛି। ଦୀନହୀନ ଲୋକମାନଙ୍କୁ ସେ ଆରୋଗ୍ୟ ପ୍ରଦାନ କରନ୍ତି। ତେବେ କେମିତି ସେ ଆରୋଗ୍ୟ କରନ୍ତି? How does God heals today? ପରମେଶ୍ୱର କିଭଳି ଭାବରେ ଆଜି ଲୋକମାନଙ୍କୁ ଆରୋଗ୍ୟ ପ୍ରଦାନ କରନ୍ତି? ଭାଇ ଭଉଣୀମାନେ, ପ୍ରଥମ ବିଷୟ ହେଲା, ସେ ଆପଣା ବାକ୍ୟ ଦ୍ୱାରା ଲୋକମାନଙ୍କୁ ସୁସ୍ଥ କରନ୍ତି। ବାକ୍ୟରେ ଔଷଧ ଅଛି, ବାକ୍ୟରେ ଔଷଧ ଅଛି। ମନେ ରଖନ୍ତୁ, ଡଗଲାସ ଆଜ୍ଞା କହିବା ଅନୁସାରେ, the word of God is the medicine. There are different types of medicine capsules are hidden in the Bible. ବାଇବେଲରେ ସବୁ ପ୍ରକାର ଭିନ୍ନ ଭିନ୍ନ ପ୍ରକାରର ଔଷଧ ରହିଛି। ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସେ ସୁସ୍ଥ କରନ୍ତି। ଗୀତ ସଂହିତା 107ର 20 ପଦରେ ଲେଖାଯାଇଛି। ଏ ପଢିବେ କି?
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି।
ସେ ଆପଣା ବାକ୍ୟ ପଠାଇ ସୁସ୍ଥ କରନ୍ତି।
ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସେ ସୁସ୍ଥ କରନ୍ତି। ଆଜି ପରମେଶ୍ୱର ଆପଣା ବାକ୍ୟ ପଠାଇ ଆପଣମାନଙ୍କୁ ସୁସ୍ଥ କରିବେ, ମୋତେ ସୁସ୍ଥ କରିବେ। He will send forth His word in order to heal us, in order to whole us. ଆମକୁ ସେ ଆରୋଗ୍ୟ କରିବା ପାଇଁ ତାଙ୍କର ବାକ୍ୟ ପଠାଇବେ। ମାଥିଉ 8:8ରେ କ'ଣ ହେଲା? ତାଙ୍କ ବାକ୍ୟ ଦ୍ୱାରା, ସେ ବାକ୍ୟ ପଦେ କଥା କ'ଣ କଲା? ଜଣେ ରୋଗୀଙ୍କୁ ସୁସ୍ଥ କରୁଛି। ପଢି ଦିଅନ୍ତୁ ମାଥିଉ 8:8। He is sending His precious, heavenly, miraculous word to that person in order to heal her, redeem him, heal her or him. ଦିଟା କଥା କହିଲି ମୁଁ। ମାଥିଉ 8:8।
କିନ୍ତୁ ଶତ ସେନାପତି ଉତ୍ତର ଦେଲେ,
କିନ୍ତୁ ଶତ ସେନାପତି ଉତ୍ତର କଲେ, ପ୍ରଭୁ,
ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ,
ଆପଣ ଆମ ଘରକୁ ଆସିବେ, ମୁଁ ଏ ପ୍ରକାର ଜଣେ ଯୋଗ୍ୟ ସମ୍ପନ୍ନ ବ୍ୟକ୍ତି ନୁହଁ।
ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ,
କିନ୍ତୁ ଆପଣ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବେ।
ମୋହର ଦାସ ସୁସ୍ଥ ହେବ।
ହାଲେଲୁୟା। ପଦେ ଆଜ୍ଞା, ପଦେ ବାକ୍ୟ, ପରମେଶ୍ୱରଙ୍କର ପଦେ ଜବାବ ଯଥେଷ୍ଟ। ପରମେଶ୍ୱରଙ୍କର ପଦେ ଆଜ୍ଞା, one commandment is more than enough. ଯଥେଷ୍ଟ ଠାରୁ ଯଥେଷ୍ଟ ଜଣେ ଲୋକଙ୍କୁ ସୁସ୍ଥ କରିବା ପାଇଁ। ସେ କ୍ୟାନ୍ସର ରୋଗ ହେଉ, ସେ କର୍କଟ ରୋଗ ହେଉ, କିମ୍ବା ହାର୍ଟ ରୋଗ ହେଉ, ମୁଣ୍ଡ ରୋଗ ହେଉ, କିମ୍ବା ଯେକୌଣସି ପେଟ ରୋଗ ହେଉ, ପରମେଶ୍ୱର ଆପଣା ବାକ୍ୟ ଦ୍ୱାରା ଜଣେ ଲୋକଙ୍କୁ ସୁସ୍ଥ କରିପାରିବେ। ସ୍ପଷ୍ଟ ଭାବରେ ଆମେ ଦେଖୁଛୁ, ପଦେ ଆଜ୍ଞା କରନ୍ତୁ, ମୋର ଦାସ କଣ ହେବେ? ସୁସ୍ଥ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆପଣା ବାକ୍ୟ ପଠାଇ ସେ ସୁସ୍ଥ କରନ୍ତି। ଏଇଟା ମନେ ରଖିବା। ଈଶ୍ୱରଙ୍କ ବାକ୍ୟ ଆରୋଗ୍ୟ ପାଇଁ ଆବଶ୍ୟକ, ମନେ ରଖନ୍ତୁ। Number 2, the name of Christ is important in healing process of a man or woman. ଜଣେ ଲୋକ ଆରୋଗ୍ୟ ପାଇବା ପାଇଁ ଖ୍ରୀଷ୍ଟ ଯୀଶୁଙ୍କର ନାଁ ନିହାତି ଦରକାର। ପ୍ରଭୁ ଭଗବାନର ନାଁରେ ମାଗୁଛି, ହେଇପାରିବ ନାହିଁ। ନୋ ଭଗବାନ, କୋଉ ଭଗବାନଙ୍କୁ ଆପଣ ଡାକୁଛନ୍ତି? We don't know that. ପ୍ରାର୍ଥନା କରିବା ସମୟରେ ଭଗବାନ ନାଁରେ ପ୍ରାର୍ଥନା କଲି, ପ୍ରଭୁ ନାଁରେ ନୁହଁ, ଈଶ୍ୱର ନାଁରେ ନୁହଁ। ଯାହା କିଛି ମାଗିବ, ମୋ ନାଁରେ ମାଗିବ, ଯୀଶୁ ଖ୍ରୀଷ୍ଟ କହିଛନ୍ତି। ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ମନେ ରଖନ୍ତୁ, ବେଳେବେଳେ ପ୍ରାର୍ଥନା ଦେଇଦେଲେ ବହୁତ ଲମ୍ବା ପ୍ରାର୍ଥନା କରିବେ, ଏଣ୍ଡିଂ ଆପଣଙ୍କର ଠିକ ହଉନି। ସରିଲା ବେଳକୁ ଭଗବାନଙ୍କ ନାଁ, ଭଗବାନ ସଦାପ୍ରଭୁ ନାଁରେ। ଠିକ ଅଛି, ଆପଣ କୋଉ ସଦାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ଜାଣିଛନ୍ତି ଯୀଶୁଙ୍କୁ ହିଁ କରୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ଯାହା କିଛି ମାଗିବ ମୋ ନାମରେ ହିଁ ମାଗିବ। ଆମ ଏରିଆରେ ଲମ୍ବା ପ୍ରାର୍ଥନା ହେଇକି ଶେଷ ବେଳକୁ ପାଶୋରି ଯିବେ। भूल गया, क्या हो गया, भूल गया ନା। ପ୍ରଭୁ ଯୀଶୁ, ଯୀଶୁଙ୍କ ନାଁ ଛାଡ଼ିବେ ନାହିଁ। ଆପଣ ତୁଟି ଫୁଟି ପ୍ରାର୍ଥନା କରନ୍ତୁ, ଭଙ୍ଗାରୁଜା ପ୍ରାର୍ଥନା କରନ୍ତୁ, ଭାଷା କୁଇ ହଉ, ଗୋଟେ ଓଡ଼ିଆ ହଉ, ତେଲୁଗୁ, ତିନିଟା ଆମ ନଦୀ ସାଇଡ୍ ଗଲେ ତିନିଟା ଭାଷା ମିକ୍ସ ଅପ୍ ଲାଙ୍ଗୁଏଜ। ସେଟା କୋଉ ଭାଷା ହଉଛି ହଉ, ଭାଷାର ସୃଷ୍ଟିକର୍ତ୍ତା ହଉଛନ୍ତି ଯୀଶୁ ଖ୍ରୀଷ୍ଟ। But you pray in the name of Jesus. ଯାହା କିଛି ମାଗିବ, ମୋ ନାମରେ ମାଗିବ। ଯୋହନ 14ର 13-14 ପଦରେ ଯୀଶୁ ଖ୍ରୀଷ୍ଟ କହିଲେ, "Whatever ye ask me, ask in my name, and that will be done, given to you." ଯୀଶୁ ଖ୍ରୀଷ୍ଟଙ୍କ ନାଁ ଛାଡ଼ିକି ପ୍ରାର୍ଥନା କରିବେନି। ଆମ ମଣ୍ଡଳୀ ଲୋକମାନେ, ଆମର ଛୋଟ ମଣ୍ଡଳୀ, ଅଳ୍ପ, ଆମ ବୟସ କମ, ପାଖାପାଖି 15 ବର୍ଷର ଲୋକ ଆମେ। କିନ୍ତୁ I request you, ଯେବେ ବି ପ୍ରାର୍ଥନା କରିବେ, ଛୋଟ ପ୍ରାର୍ଥନା କରନ୍ତୁ, ଯୀଶୁଙ୍କ ନାଁ ଛାଡ଼ିକି କିନ୍ତୁ ପ୍ରାର୍ଥନା କରିବେ ନାହିଁ। ଯଦି ଯୀଶୁ ଖ୍ରୀଷ୍ଟଙ୍କ ନାଁ ଛାଡ଼ି ପ୍ରାର୍ଥନା କଲେ, ଆପଣ ଯୀଶୁଙ୍କ ଥ୍ରୁରେ ଯାଉନାହାନ୍ତି। ଯୀଶୁଙ୍କ ନାଁ ଧରି ପ୍ରାର୍ଥନା କରିବା ଦରକାର ଲେଖାଯାଇଛି, ପ୍ରିୟ ଭାଇ ଭଉଣୀମାନେ। ଏବଂ ତୃତୀୟ ମାଧ୍ୟମ ବର୍ତ୍ତମାନ ଯୁଗରେ ଲୋକମାନେ ଆରୋଗ୍ୟ ପାଇବା ପାଇଁ ହେଉଛି ମଣ୍ଡଳୀ। The body of Christ can pray for someone's healing and he can be healed. ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ, ଆମେ ଯେତେ ଅଛୁ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କଲେ ଜଣେ ରୋଗୀ ସୁସ୍ଥ ହେଇପାରିବେ। ଯାକୁବ 5ର 13ରୁ 15 ପଦରେ ଲେଖାଯାଇଛି ସ୍ପଷ୍ଟ ଭାବରେ, ଏକ ମାଧ୍ୟମ ଈଶ୍ୱରଙ୍କ ବାକ୍ୟ, ଦୁଇ ମାଧ୍ୟମ ଖ୍ରୀଷ୍ଟଙ୍କର ନାମ, ତିନି ଖ୍ରୀଷ୍ଟଙ୍କ ମଣ୍ଡଳୀ। ଏ ତିନି ମାଧ୍ୟମରେ ପରମେଶ୍ୱର ସୁସ୍ଥ କରନ୍ତି। କପାଳରେ ମାରିବା ଦ୍ୱାରା ନୁହଁ, ଜଣକୁ କାରାଟି ଟାଇକେଣ୍ଡୋ ଶିଖିଲା ପରେ ତଳେ ପକେଇବା ଦ୍ୱାରା ଜଣେ ଲୋକ ଆରୋଗ୍ୟ କେବେ ହୁଅନ୍ତି ନାହିଁ, ବରଂ ସେ ରୋଗାଗ୍ରସ୍ତ ହେବ, ବରଂ ସେ ଆଉ ଆଘାତ ପାଇପାରେ। ମନେ ରଖନ୍ତୁ। ତେଣୁ ପରମେଶ୍ୱର ସେ ଆରୋଗ୍ୟକାରୀ। ଆପଣ ବାକ୍ୟ ପଠେଇ ସେ ସୁସ୍ଥ କରନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା ସେ ସୁସ୍ଥ କରନ୍ତି ଏବଂ ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ, ଏଇ ମଣ୍ଡଳୀ ଦ୍ୱାରା ପରମେଶ୍ୱର ରୋଗୀମାନଙ୍କୁ ସୁସ୍ଥ କରିପାରନ୍ତି। ତେଣୁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଏବଂ ଆରୋଗ୍ୟ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମଙ୍କର ପାଳକମାନେ, ପ୍ରାଚୀନମାନେ ଛକ ଛକରେ ଠିଆ ହେବେ